ମୁଁ ଶକ୍ତି ପ୍ରସାଦ, educator and mentor. Odisha Text Book ଆଉ ଆମର ଏଜୁଜ୍ଞାନ ସହିତ ମିଶିକି ଆମେ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲୁ ଗୋଟେ ବର୍ଷ ତଳେ, କିନ୍ତୁ ଆମର ଆକ୍ଚୁଆଲ୍ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି 3 ବର୍ଷ ତଳେ। ତାପରଠୁ ଆଜି ଆମେ 500ରୁ ଅଧିକା ସିଲେକ୍ସନ୍ ଦେଇସାରିଲୁଣି ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ର ସହିତ, OSSC, OSSSC, OPSCର ASO exam ବି ଆମେ ଯଦି ଦେଖିବା, ଦେନ୍ ଆମେ ଖାଲି ନନ୍ ଟିଚିଂ ନୁହଁ, ଟିଚିଂ ସେକ୍ସନ୍ ବି, ଯେମିତିକି BEd exam ହଉ, LTR exam ହଉ, SSB TGT ହଉ, ପ୍ରତି ପ୍ରକାର ଏକ୍ଜାମ୍ ପାଇଁ ଆମେ ପିଲାମାନଙ୍କୁ ଗାଇଡ଼ କରୁ, କୋଚିଂ ଦେଉ, ଅନଲାଇନ୍ ଏଜୁକେସନ୍। ଆମେ ସବୁବେଳେ ଚାହୁଁ କି କେମିତି ପ୍ରତିଟା କର୍ଣ୍ଣରକୁ, ଓଡ଼ିଶାର ପ୍ରତି କର୍ଣ୍ଣରକୁ କେମିତି ଏଜୁକେସନ୍ ପହଞ୍ଚି ପାରିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆମେ ବହୁତ କମ୍ ସମୟରେ ବହୁତ ପିଲାମାନଙ୍କୁ ସକ୍ସେସ୍ ଦେବାରେ ଗୋଟେ ମେଜର ରୋଲ୍ ପ୍ଲେ କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆପଣ ଦେଖିବେ, ଆପଣ ଏଇ ବର୍ଷ ଆମେ ଯେଉଁ ପ୍ରୋଗ୍ରାମ୍ କରୁଛୁ, ଏଇଟା ଆମର ମହା ସଙ୍ଗମ 2.0। ବର୍ଷେ ତଳେ ଏମିତି ଆଉ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଯେଉଁ ପ୍ରୋଗ୍ରାମ୍ କି ବହୁତ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଆସିଥିଲେ, ଆମେ ତାଙ୍କୁ ଫେଲିସିଟେଟ୍ ବି କରିଥିଲୁ। ଏଇ ବର୍ଷ ବି ସେମିତି ଆମର 100ରୁ ପ୍ଲସ୍ କ୍ୟାଣ୍ଡିଡେଟ୍ ମାନେ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ ତାଙ୍କ ସକ୍ସେସ୍ ପାଇଁ। ସେ ଆହୁରି ଆଗକୁ ଯାଆନ୍ତୁ ଆଉ ତାଙ୍କ ସକ୍ସେସ୍ ଜର୍ଣ୍ଣିରେ ଆମେ ଆଗକୁ ଯେତେ ପ୍ରକାର, ବହୁତ ପିଲା କ'ଣ କହୁଛନ୍ତି, ଗ୍ରୁପ୍ ସି ଜବ୍ ପାଉଛନ୍ତି, ସେ ବି ଚାହୁଁଛନ୍ତି, ଗ୍ରୁପ୍ ବିରୁ ସେ ଆଉ ପ୍ରିପାରେସନ୍ ଜର୍ଣ୍ଣିକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆମର ଯେଉଁ ଟିଚରମାନଙ୍କ ଟିମ୍, ଆମର ବ୍ୟାକ୍ ସପୋର୍ଟ, ସେଟା ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି। ଆଉ ବହୁତ ଆଶା ନେଇକି ପିଲାମାନେ ଭୁବନେଶ୍ୱର ଆସନ୍ତି, ପ୍ରିପାରେସନ୍ ତାଙ୍କର କଣ୍ଟିନ୍ୟୁ କରନ୍ତି, ବଟ୍ ସେ ପ୍ରିପାରେସନ୍ ଜର୍ଣ୍ଣି ଭିତରେ ତାଙ୍କୁ ଗୋଟେ ଗାଇଡ଼ିଂ ଲାଇଟ୍ ଦରକାର ଥାଏ। ସେ ଲାଇଟ୍ ହିସାବରେ ଆମେ କାମ କରୁଛୁ। ଆମେ କେତେବେଳେ ବି ନିଜକୁ ମାନୁନା କି ଆମେ ତାଙ୍କୁ ଜବ୍ କରେଇ ଦେଇଛୁ। ଆମେ ସବୁବେଳେ ମାନୁ କି ସେମାନଙ୍କର ଜର୍ଣ୍ଣି ଭିତରେ ଆମେ ଗୋଟେ ଛୋଟ ଡଟ୍, ଯେଉଁ ଡଟ୍ ମିସିଂ ଥିଲା, ସେ ଡଟ୍ରେ ଆମେ ତାକୁ ଫୁଲଫିଲ୍ କରିପାରିଛୁ। ଆମର ମେନ୍ ଫୋକସ୍ ଥିଲା ମକ୍ ଟେଷ୍ଟ, ଟେଷ୍ଟ ପିଲାମାନେ ଦେବେ। ଏ ଟେଷ୍ଟର ପ୍ଲାଟଫର୍ମ ଆମେ ଷ୍ଟାର୍ଟ କରିଥିଲୁ। 2 ବର୍ଷ ଭିତରେ ଟେକ୍ସଟ ବୁକ୍ ସେଣ୍ଟ୍ରାଲ ଆମ ସାଙ୍ଗେ କୋଲାବୋରେସନ୍ ସହିତ ଆମେ ଆଗକୁ ବଢ଼ିଲୁ। ଆମ USP ହେଉଛି, ସବୁଠୁ ବଡ଼ USP, all India ଲେଭେଲରେ ଯେତେ ପ୍ରକାର ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ର PYQ mock test ବହୁତ ହି କମ୍ ପ୍ରାଇସ୍ ସହିତ ପିଲାମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଏମିତି ବହୁତ ରେୟାର ପିଲା ଥିବେ ଯେଉଁମାନେ କି ଟେକ୍ସଟ ବୁକ୍ର ମକ୍ ଟେଷ୍ଟ ଦେଇନଥିବେ। ନିହାତି ସମସ୍ତଙ୍କ ମୁହଁରେ ଥିବ ଟେକ୍ସଟ ବୁକ୍ର ମକ୍ ଟେଷ୍ଟ। ବୁକ୍ ତ 6-7 ବର୍ଷ ହେଲାଣି ଆମର ବହୁତ ଭଲ ପରଫର୍ମ କରି ଆସିଛି, ବଟ୍ ଓଡ଼ିଶାରେ ଆମେ ଏଇ ଦେଢ଼ ବର୍ଷ ହେଲା ଯେତିକି କରିଛୁ, ସେଇଟା ବହୁତ ହି କମେଣ୍ଡେବଲ୍। ପିଲାମାନଙ୍କ ପାଇଁ ଆମେ ଯେଉଁ ଆଫୋର୍ଡେବଲ୍ ପ୍ରାଇସ୍ ବାରମ୍ବାର ବାରମ୍ବାର କହି ଆସୁଥିଲୁ, ଏମିତି ଗୋଟେ ଷ୍ଟେପ୍ ନିଆଯାଉଛି ଯେଉଁ ଷ୍ଟେପ୍ରେ ପିଲାମାନେ କହିବେ କି ଏଇଟା ହିଁ ଆମକୁ ଦରକାର ଥିଲା। ଓଡ଼ିଶାରେ କ'ଣ, ଅଲ୍ ଇଣ୍ଡିଆ ଲେଭେଲରେ ପ୍ରଥମ ଥର ପାଇଁ ସେଣ୍ଟ୍ରାଲ ଲେଭେଲ ଆଉ ଷ୍ଟେଟ୍ ଲେଭେଲରେ ଏମିତି କିଛି ହେବାକୁ ଯାଉଛି, ଯେଉଁ ରୁଲର ଆମେ ଜିନିଷ ଲଞ୍ଚ କରିବାକୁ ଯାଉଛୁ, ସେଇଟା ସମସ୍ତେ ଦେଖିବେ। ନିହାତି ଆମେ ଅପେକ୍ଷା କରିବା 7 ତାରିଖକୁ। 7 ତାରିଖ ଦିନ ସମସ୍ତେ ଜାଣିବେ। ଗୋଟେ ଇଭେଣ୍ଟ ହେବ, ଆଉ ଗୋଟେ ବଡ଼ ଆକାରରେ ସମସ୍ତଙ୍କ ପାଖକୁ ଜଣେଇ।
ତାପରେ ଆମ ମ୍ୟାଡ଼ାମ ମାନେ ଅଛନ୍ତି, ଆରାଧନା ମ୍ୟାମ୍, ସୁଭସ୍ମିତା ମ୍ୟାମ୍, ନିହାରିକା ମ୍ୟାମ୍, ଯେଉଁମାନେ କି ଏମାନଙ୍କ ସହିତ ଟିକେ କମ୍ କଣ୍ଟାକ୍ଟ, କାହିଁକି ନା ମ୍ୟାଡ଼ାମ ମାନଙ୍କର ଦେହ ବହୁତ ଖରାପ। ଆପଣ ୟୁଟ୍ୟୁବରେ ବି ଦେଖିଥିବେ କ୍ଲାସେସ୍ ସବୁ, ଯୋଉଟା ବି ୟୁଟ୍ୟୁବ କ୍ଲାସେସ୍ ଥାଉଛି। ବହୁତ ଟିକେ ଦେହ ଖରାପ ହେଉଛି ରିସେଣ୍ଟ ଡେଜ୍ରେ, ଆପଣଙ୍କ ରିସେଣ୍ଟ ପରୀକ୍ଷା ବେଳକୁ ବି ନଥିଲେ। ତ ଯେଉଁମାନେ ବି ଭାବୁଛନ୍ତି, ସେଥିପାଇଁ ଆମେ ହେଉଛୁ ଉତ୍ତରଦାୟୀ। ଶକ୍ତି ସାର୍, ସାଇ ମ୍ୟାଡ଼ାମ, ସୌମ୍ୟ ସାର୍ ଯେଉଁ କ୍ଲାସ୍ କରୁଛନ୍ତି, ଇଭେନ୍ ସଞ୍ଜୀବ ସାର୍ଙ୍କୁ ବି ମେସେଜ ଆସୁଛି କି ଆଉ ଆମର ପିଲା ବି କ୍ଲାସ୍ ହଉନି। ତ ମ୍ୟାଡ଼ାମଙ୍କର ଦେହ ଖରାପ ରହୁଛି, ବହୁତ ଅଧିକା ଦେହ ଖରାପ ରହୁଛି। ଆଉ ବାୟୋଲୋଜି ମ୍ୟାମଙ୍କ ସପ୍ତାହରେ ଦେହ ଖରାପ ଥିଲା। ଆଉ ରାଖଲ ଭାଇ ସପ୍ତାହକୁ 3 ଦିନ ଆସୁଛି, ସେଇଟା ବି ସେ କେବେ କେବେ ଛୁଟି ନିଏ।
ଦିନେ ନା ଦିନେ ପରିଶ୍ରମ କରିକି ସେ ଦିନେ ନା ଦିନେ ସଫଳତା ପାଇବ।
Thank you, thank you Bhabendra, ଆପଣ ବହୁତ Thank you.
Thank you all.
ବି ପ୍ରଥମେ ୟୁଟ୍ୟୁବକୁ ପ୍ରିଫର କରିବ, ତାପରେ PDF ସହିତ ୟୁଟ୍ୟୁବ, ଆଉ ଯୋଉ କଣ୍ଟେଣ୍ଟ ରଖିବ, ଲିମିଟେଡ୍ କଣ୍ଟେଣ୍ଟ ରଖିବ ଆଉ ସେଇଟାକୁ ମ୍ୟାକ୍ସିମମ୍ ଟାଇମ୍ ରିଭିଜନ କରିବ। ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟୁଟ୍ୟୁବରେ ଯୋଉ ଲାଷ୍ଟ ମୋମେଣ୍ଟରେ ଯୋଉ ମାନେ ଦଉଛି ଟେକ୍ସଟ ବୁକ୍ର ରିଭିଜନ, ଯୋଉଟାକି ମାରାଥନଟା, ସେଇଟାକୁ ମ୍ୟାକ୍ସିମମ୍
ମାରାଥନ ଭାବରେ ଯୋଉଟା।
ହଁ, ମ୍ୟାରାଥନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମାରାଥନଟା ତମେ ଦେଖିଲେ ଜାଣିପାରିବ କି ତମକୁ କେତେ ଆସୁଛି, କେତେ ନ ଆସୁଛି। ସେଇଟାକୁ ପ୍ରପର ରିଭିଜନ କଲେ ପୁଣି ତମେ ସେଇ ସୋର୍ସକୁ ଯାଇକି ପୁଣି ଦେଖିପାରିବ କି କୋଉଟା ମତେ ଆଉଥରେ ପଢିକି, ଭଲସେ ପଢିକି ଏକ୍ଜାମକୁ ଯିବାର ଅଛି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ।
ତ ଆମେ ଦି ଜଣ ଗୋଟେ ଫ୍ୟାମିଲିର, 5 ବର୍ଷର ଗ୍ୟାପ୍, ଦୁଇ ଭଉଣୀ। ଆମେ ଆକ୍ଚୁଆଲି ତିନି ଭଉଣୀ, ମୋ ସାନ ଭଉଣୀ ବି ସାଙ୍ଗରେ ଆସିଛି, ସେ ଇଞ୍ଜିନିୟରିଂ କରୁଛି। ତ ମୋ ମା ସବୁବେଳେ ମୋତେ ବଡ଼ ଝିଅ ନାହିଁ, ବଡ଼ ପୁଅ ଭଳିଆ ଟ୍ରିଟ୍ କରିଛି ଛୋଟବେଳୁ। ମାନେ ପୁଅ ନଥିଲେ ଝିଅମାନଙ୍କୁ ବଢ଼ିବା ପାଇଁ ଯୋଉ ଷ୍ଟ୍ରଗଲ୍ ସୋସାଇଟିରେ ଶୁଣିଛି, ମୋ ମା କେବେ ସେଇ ଜିନିଷରେ ବିଲିଭ୍ କରିନି, ଯୋଉଥିପାଇଁ ଆଜି ଆମେ ଦୁଇ ଜଣ ଏଇ ଜାଗାରେ ଅଛୁ। ତ ମୁଁ ସେଇ ମୋ ଦି ଭଉଣୀ କଲେଜ ପ୍ରୋଟେକ୍ଟ କରିଛି କି ଝିଅ ପୁଅର ଡିଫରେନ୍ସ ଆଉ ନାହିଁ। ତ ଆମେ ମତଲବ ଗୋଟେ ପୁଅ ଯଦି ଘରର ମତଲବ ମା ବାପାଙ୍କର ଧ୍ୟାନ ରଖିପାରିବ, ଆମେ ବି ବହୁତ ଭଲସେ ଧ୍ୟାନ ରଖିପାରିବୁ ମା ବାପାଙ୍କର, ଯୋଉଟାକି ମୋ ମା
ମେନଲି ମୋତେ ଲାଗେ ଯେ ବ୍ୟାଙ୍କିଂ ପିଲାଙ୍କର ଭଲ ହୁଏ, ଯେହେତୁ ମୋର ସେଟା ମାନେ ୱିକନେସ୍ ଥିଲା। ମୁଁ DI part ପାଇଁ ବହୁତ ପ୍ରାକ୍ଟିସ୍ କରୁଥିଲି। ଯେଉଁ ମକ୍ ସିରିଜ୍ ଆସୁଥିଲା ଟେକ୍ସଟ ବୁକ୍ର, ତାକୁ।
ମୁଁ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ମୁଁ ଜାଣିଥିଲି ଯେ ଯେତେଟା ବି ପାଞ୍ଚଟା ସେଟ୍ କୋଶ୍ଚିନ୍ ଆସୁଛି, ମୁଁ ସେଥିରେ ମାନେ ପାଞ୍ଚଟାରୁ ପାଞ୍ଚଟା କରିପାରିବିନି, କିନ୍ତୁ ଏଟଲିଷ୍ଟ ମୁଁ ତିନିଟା ପୁରା ଭଲସେ କରିବାକୁ ମାନେ ଚେଷ୍ଟା କରିଥିଲି ଆଉ ତିନିଟା ହିଁ ମୁଁ କରିଥିଲି। ତ ମୁଁ ମୋର କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ଏଇ ପାର୍ଟଟା ମୋର ଷ୍ଟ୍ରଙ୍ଗ ଥିଲା, ସେଇଟାକୁ ମୁଁ ବେଶୀ ଏମ୍ଫାସିସ୍ ଦେଇଥିଲି। ଜିଏସ୍ ବି ଷ୍ଟ୍ରଙ୍ଗ ଥିଲା ଆଉ ଡିଆଇ ତା ସହିତ ମୋର ଯେହେତୁ ସେଇଟା ମୋର ୱିକନେସ୍ ଥିଲା, ମୁଁ ତାକୁ ପଏଣ୍ଟ ଆଉଟ୍ କରିକି ତା ଉପରେ ବହୁତ ମାନେ ଭଲସେ ପ୍ରାକ୍ଟିସ୍ କରିଥିଲି, ମକ୍ ସିରିଜ୍ ବହୁତ ଟେଷ୍ଟ ଦେଇଥିଲି, ତ ସେଇଟା ମୋତେ ସେଥିରେ ହେଲ୍ପ କରିଥିଲା।
ରହିଲା କି ନିଜେ କେତେ ମୋଟିଭେଟ୍ ନିଜକୁ କରୁଛନ୍ତି, କାରଣ।
ଅଳ୍ପ ଅଳ୍ପ 25 ସେପ୍ଟେମ୍ବର, GS, Odia, English.
GS ପାଇଁ ଗୋଟେ ମାନେ ଲିମିଟେଡ୍ ସୋର୍ସ ଥିଲା, ତରୁଣ ଗୋଏଲ ବହିକୁ ବୁକ୍ଟା ହିଁ ମୁଁ ଫଲୋ କରିଥିଲି। ଓଡ଼ିଆ ମୁଁ ସାରସ୍ୱତ ବହିରୁ ହିଁ ପଢ଼ିଥିଲି, ଯେଉଁଟା ବେସିକ୍ ବୁକ୍। ଆଉ ଯେଉଁଟା କନସେପ୍ଟ ମୋର ଯେଉଁଟା ଟିକେ ୱିକ୍ ଥିଲା, ମୁଁ ସାର୍ଙ୍କର ହିଁ କନସେପ୍ଟଟାକୁ ହିଁ ଯାଇକି ମୁଁ ସେଇଟା ସାର୍ଙ୍କର ହିଁ ଫଲୋ କରୁଥିଲି। ତ ସେଇଟା କ୍ଲିଅର୍ ହେଇଗଲା ପରେ ମୁଁ ପୁଣି ବହିକୁ ଫଲୋ କରୁଥିଲି। ଆଉ ଇଂଲିଶ ପାଇଁ ବହୁତ ଅନଲାଇନରେ।